Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ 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 ଅଛି। ତ ଆପଣମାନଙ୍କୁ ଆଜି ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଆଜିର ଦିନଟି ମୋ ପାଇଁ ବହୁତ ହି ସ୍ପେଶିଆଲ୍। ମୁଁ ସବୁ ବର୍ଷ ଏଇ ଦିନକୁ ୱେଟ୍ କରିଥାଏ। ତ ଆଜି କ'ଣ ହେଉଛି ମୋ ସହିତ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ, ପୁରା ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଯିବା ଆଗରୁ।
ଅଙ୍ଗପସ୍ତ ପୁଷ୍ପ ଉମାମସନାୟ ଓಂ ବ୍ରହ୍ମା ବିଷ୍ଣୁ ସନାତନ ସକଳ ଇଷ୍ଟ ଫଳ ମନବାଚ ସକଳ ଗ୍ରହ ଦେବା ଆଦିତ୍ୟ ନବଗ୍ରହ ସର୍ବ ବିଦ୍ୟା ପାପଦ ସର୍ବକା ସର୍ବକାୟ ନାରୀ ଜଳଦାନ ସମର୍ପୟାମି। ଉମାମହେଶ୍ୱର୍ୟ ନମଃ, ନାଗେନ୍ଦ୍ରାୟ ନମଃ, ଶିବାୟ।
ସକାଳୁ ସକାଳୁ ମୁଁ ଗାଧୋଇ ସାରିବା ପରେ ଆଈ ମୋତେ ଅଳତା ଲଗାଇ ଦେଇଥିଲେ, କାହିଁକିନା ଓଡ଼ିଆ ଘରେ ଅଳତାକୁ ଶୁଭର ପ୍ରତୀକ ବୋଲି ମନାଯାଏ। ଅଳତା ଲଗାଇ ସାରିବା ପରେ ଆଈ ମୋତେ ଏଙ୍କଲେଟ୍ଟା ପିନ୍ଧେଇ ଦେଇଥିଲେ। ଏଇଟା ଥିଲା ମୋ ଜନ୍ମଦିନର ପ୍ରଥମ ଉପହାର ଆଉ ଏଇ ଉପହାରଟି ମୋ ମନକୁ ବହୁତ ପାଇଥିଲା, ବହୁତ ସୁନ୍ଦର ଲାଗୁଥିଲା ମୋତେ। ତ ମୁଁ କହିବି, ଏଇ ଜନ୍ମଦିନର ଏଇଟା ହିଁ ମୋ ପାଇଁ ବହୁତ ଭଲ ଆଉ ବହୁତ ବେଷ୍ଟ ଗିଫ୍ଟ। ତାପରେ ମୁଁ ଯାଇଥିଲି ଆଉ ଗୋଟେ ମନ୍ଦିର, ଯେଉଁଠିକି ଚଳନ୍ତି ଠାକୁର ରୁହନ୍ତି। ସେଇ ଚଳନ୍ତି ଠାକୁରକୁ କିଛି ଲୋକ ସମାଜରେ ଅଛନ୍ତି, ଯାଇକି ସେଇ ଆଶ୍ରମରେ ଛାଡ଼ି ଦେଇ ଆସନ୍ତି। କିନ୍ତୁ ଏସବୁ ବହୁତ ବଡ଼ ଭୁଲ କଥା। ମୁଁ ଏ ବିଷୟରେ ଆଉ ବହୁତ କିଛି କହିବାକୁ ଚାହୁଁନି। ଆଉ ସେମାନେ ମୋତେ ଏମିତି ବ୍ୟବହାର ଦେଖେଇଲେ, ଯେମିତି ମୋତେ ସେଇଠି ରହିଲା ଭିତରେ ମୁଁ ଯେମିତି ଗୋଟେ 2-3 ଘଣ୍ଟା ରହିଥିବି। ତ ସେଇ ସମୟ ମୋତେ କେମିତି ଅତିବାହିତ ହେଇଗଲା, ମୋତେ ଟୋଟାଲି ଜଣାପଡ଼ିଲାନି। ତ ମୋତେ ପୁରା ଫ୍ୟାମିଲି ଟାଇପ୍ର ଫିଲ୍ ହେଲା, ଯେମିତିକି ମୋ ପରିବାର ବର୍ଗ ସେଠି ଅଛନ୍ତି। ତ ମୋତେ ଆସିବାକୁ ବି ଇଚ୍ଛା ହେଉନଥିଲା। ମୁଁ ସେମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲି।
ଯାଅ, ଭଲ କଲ, ଭଗବାନ ସେତିକି ମଙ୍ଗଳ କଲେ, ସେତିକି ଦେଖା କଲ, ସେତିକି।
ସେତିକି ତମମାନଙ୍କର ଆଶୀର୍ବାଦ ଥିଲେ ଆମେ ଉପରକୁ।
ଆମର ଆଶୀର୍ବାଦ ଅଛି ମା ସବୁବେଳକୁ।
ମାଟା ଆମର ବଡ଼ ସୁନ୍ଦରଟା। ନେଇ ଟିକେ ହସିଦିଅ ମା। ଏ ହେଲା।
ନାତୁଣୀ କହିଲା ବୋଇଲା।
ହଁ, ସେଇଟା ତ।
କାଳିଆ ରେ କାଳିଆ, କାଳିଆ ରେ କାଳିଆ, ସଙ୍ଗେ ଘେନି ଭଉଣୀ ଭାଇ, ଶୁଣେ ଅନ୍ନ ରେ କାଳିଆ।
ତୋର ହସ ଦେଖେ। ହସି ଦିଅ ଟିକେ, ହସି ଦିଅ।
ମାନେ ସବୁ ମାନେ ସକାଳୁ ରାତି ଯାକ।
ମତେ ଦେଖି ଚିହ୍ନିଥିବେ, ମୁଁ ଆଉଥରେ ଆସିଲେ ମତେ ଏଣ୍ଟ୍ରି କରିବେ। ତାପରେ ମୁଁ ଯାଇଥିଲି ଆଉ ଗୋଟେ ସୁନ୍ଦର ଜାଗା, ଯେଉଁଟାକି କୋରାପୁଟରେ ଅଛି। ତ ସେଠି ଆମର ବହୁତ ସାରା ଫଟୋ ସୁଟ୍ ହେଲା, ତାପରେ ମୋର କେକ୍ କଟିଂ ବି ହେଲା। ସେଥିର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିନେବେ।
ଗେଲି ନାତୁଣୀ ଚୁଇଁଟେ ଥିଲା, କେତେ ବେଗି ବଡ ହେଇଗଲା ଲୋ।
ଭିଡିଓ।
ମୋ ନାତୁଣୀ କେତେ ବେଗି ବଡ ହେଇଗଲା ଲୋ।
ରେଡି ଥିଲି।
ମୁଁ କେତେ ନାତୁଣୀ ଛୋଟିଆ ଚୁଇଁଟେ ଥିଲା।
ହେଲେ ଆଇ, ଆଜି ଜନ୍ମଦିନରେ ନାତୁଣୀକୁ ଆଜି କ'ଣ ଟିକେ ଆଶୀର୍ବାଦ ଦିଅ, କ'ଣ ଟିକେ କୁହ।
ଆମ ସବସ୍କ୍ରାଇବର ମାନଙ୍କୁ।
ଆମର ତ ଆମର ତ ଯୁଗେ ଯୁଗେ ତମ ପାଇଁ ଆଶୀର୍ବାଦ ରହିଲା। ଆଉ ହ୍ୟାପି ବାର୍ଥଡେ କହୁଛନ୍ତି, ହ୍ୟାପି ବାର୍ଥଡେ। ଏଇଟା ସମସ୍ତଙ୍କର ଆଶୀର୍ବାଦ ନେଇକି ତମେ ମାନେ ଉତ୍ତରୋତ୍ତର ଉନ୍ନତି କରିବ ବୋଲି ଏତିକି ମୋର ଆଶା। ଆଉ ସବୁଦିନ ଏଇ ସମ୍ପର୍କଟା ସତେଜ ସବୁଜିମା ହଉ, ଚିର ସବୁଜିମା ହଉ ଆଉ ସତେଜ ହେଇ ରହିଥାଉ। ମୋର ଏତିକି ଆଶୀର୍ବାଦ, ତୁ ଉତ୍ତରୋତ୍ତର ଉନ୍ନତି କରିବୁ, ପାଠ ଦିଗରେ, ସମ୍ମାନ ଦିଗରେ, ସବୁ ଦିଗରେ ଉନ୍ନତି କରି ନାରୀ ନାରାୟଣୀ ଯେମିତି ନାରୀ, ତୁ ନାରୀ ଦେଶ ପାଇଁ ଆଗେଇ ଯିବୁ। ଦେଶ ପାଇଁ ଆଗେଇ ଯିବୁ, ଏତିକି ହିଁ ମୋର ଆଶୀର୍ବାଦ। ଆଉ ମୁଁ ତତେ କହୁଛି, ଚିର ଆରୋଗ୍ୟ ହେଇକି ଏଇ ନୂଆ ବର୍ଷରେ ସବୁ ତୁ ଆଉ ତୋର ପରିବାର ଆଉ ତୋର ବିଦ୍ୟା ଦିଗରେ ବି ଆଉ ଶରୀର ଦିଗରେ ବି ସବୁଦିନ ତୁ ସତେଜ ହେଇକି ଥା।
ଆଉ ଟିକେ ଦେଶିଆରେ ଟିକେ କହିଦିଅ ଭିଉଅର୍ସ ମାନଙ୍କୁ, ଦେଶିଆ ଦେଶିଆ କୁଆ।
ହେଲେ। ହେଲେ ଭଲ ଆଚାସ୍ କି? ଆଜି କାଇଟା କରଲାସନି ତମେ? ହେଦେ ଟୋକି କେ ଦେଖବା କାଇଲାଇନି କି? ଶାଢୀ ପିନ୍ଧିଲେ ସିନା ଭଲ ହେତା। ଏଟା ମନେ ପିନ୍ଧି କରି ଟୋକି କେ ଆରେ କାଇଟା ଆଜି ଟୋକି?
ଆଜି ମୋର ଜନ୍ମଦିନ।
ଆଜି ଜଲମ ଦିନ କି? ଓହୋ, ଜଲମ ମୁଇଁ ବୋଲିନି ଟୋକି ପାଠ ପଢି ସାରିଲା ବେ ବିବାହ ବାକେ ହେଲାନି କାଇକି କେ ଦେଖବା କାଇ ଭାଇ ବୋଲି ଏନ୍ତା ସଜବାଜ କରଲା ଆଚତ ବୋଲି ଭାବଲି ମୁଇଁ। ଓହୋ, ନାଇଁ ନାଇଁ ନାଇଁ, ବିବାହ ନ ହେ ବୁଆ, ନ ହେ। ପାଠ ପଢ, ପାଠ ପଢି କରି ବେଶୀ କଲେକ୍ଟର ହୋ, ମେସରେଟ ହୋ, ଡାକ୍ତର ହୋ। ସେଟା ଏକା ମୁଇଁ ଆଶୀର୍ବାଦ କରବି ଅଛି କାଇ। ତୁଇ କଲେକ୍ଟର। ଇଟା ତୋର ଆଇ, ତୋର ଆଇ ଆର୍ ମୁଇଁ ଗୋଟେ କଲେଜେ ପଢତେ ରେଲୁ କାଇ? ପଢଲୁ।
ହେଲେ କୋଉ କଲେଜରେ ପଢୁଥିଲ?
ହାଣ୍ଡି କଡ଼େଇ କଲେଜ।
ଏଟି ହାଣ୍ଡି କଡ଼େଇ କଲେଜ।
ସାଇନ୍ସ ପଢତେ ରେଲୁ ତମେ। ତୁଇ କାଇ ବୋଲୁ ସେଦିନ ସାଇନ୍ସ ପଢଲେ ଏ ଛୁରୀ କାତି ବୋଲୁ। ଆମେ ମିଶା ପନକି ଛୁରୀ ଧରି କରି ଆରି ଚାଟୁ ମନେ ଧରିକି ଆମେ ମିଶା ସାଇନ୍ସ ପଢଲୁ। ରାନ୍ଧା ବାଢା କରବାର ଏ କରି ସେଟା ଏକା ଆମର ପାଠ। ଆରେ ଆଜିକାଲି ସେନ୍ତା ନା ହୁଆ, ପାଠ ପଢିକିରି ବଡ ହୁଆ ହେଲା। ଆମର ଆଶୀର୍ବାଦ ମାପ୍ରୁ ଲଗା, ଆମର ଦେବତା କୁଡିଆ ଲଗା। ମୁଇଁ ଜୁହାର କଲିନି, ନିରୋଗୀ ହୋଇକି ରୋ ବୋଲି। ରୋଗ କାଇଲା କାଇଟା ନ ହଉ, ଭଲ କରି ରୁଆ, ଏଠି ରୁଆ ଭଲ କରି, ଇତି ମିଶା ଭଲ କରି ରୁଆ। ଆରି ବିବାହ ହେଲେ ଚାକିରି ବାକିରି କରି ବିବାହ ହେଲେ ମିଶା ଭଲ କରି ରୁଆ। ହେ ଦେ, ଇଟା ମୋର ସାଙ୍ଗ, ପିଲା ବଡ ସାଙ୍ଗ ଆରି ଖଡିକା ଡାଙ୍ଗ। ଇଟା ମୋର ସାଙ୍ଗ ଆରି ଖଡିକା ଡାଙ୍ଗ ହେଲା। ଫରକ ପିନ୍ଧି ବଡ ହେଇଗଲା ମୋ ନାତୁଣୀ। ଦେଖିଲ, ଆଗେ ପିନ୍ଧୁଥିଲା ଛୋଟିଆ ପେଣ୍ଟ, ଏବେ ପିନ୍ଧୁଛି ଲମ୍ବା ପେଣ୍ଟ। ଆଗ ପିନ୍ଧୁଥିଲା ଛୋଟିଆ ଫରକ, ଏବେ ପିନ୍ଧୁଛି ବଡ ଫରକ। ମୋ ନାତୁଣୀ ବୋଲେ, ମୋ ନାତୁଣୀ ପରା କଲେଜରେ ପାଠ ପଢୁଛି। ମୁଁ ପଚାରିଲି ଯେ କହିଲା ମୁଁ କଲେଜରେ ପଢୁଛି, ନଲେଜ ବଢିବ। ହେଲେ ନଲେଜ ବୋଲେ କଣ କିଲୋ? ହେଲେ ତା ଅଜା କହିଲେ, ନୋ ନଲେଜ ୱିଦାଉଟ୍ କଲେଜ।
କଥା।
ତା ଅଜା କହିଲେ, ନୋ ନଲେଜ ୱିଦାଉଟ୍ କଲେଜ। ମତେ କଣ ଇଂଲିଶ ବୁଝୁଛି କଣ ଗୋଟେ ଶିଖି ଦେଇଥିଲି ନା ଆଉ। ହଉ ହଉ, ମୁଁ ଆଶୀର୍ବାଦ କରୁଛି ଯେ ତୁ ଭଲରେ ଥା, ସୁଖୀ ହ, ପାଠ ପଢ, ମଣିଷ ଆମ ଭଳିଆ ମୂରୁଖ କାହିଁକି ହବୁ ବା?
ଫଟୋ ଗୋଟେ କାଟିଦିଅ।
ହଁ। ଆଜି ଆମର ଗୋଟେ ସାନମାନଙ୍କ ଜନ୍ମଦିନ, ତେଣୁ ଆର ଭବିଷ୍ୟତ ପରେ ଆଉ ବ୍ଲଗିଂ ଆହୁରି ଯାଉ 500 କେ।
ପାଠ ଟିକେ ପଢ ବୋଲି ଆଶୀର୍ବାଦ ଦିଅ।
ପାଠ କିନ୍ତୁ ପଢୁଛୁ କା ନା ଭଲସେ। ହ୍ୟାଲୋ।
ହଁ ଭାଇ, ବିଜି ଭାଇ ଫୋନ ଆସିଲାଣି, ସବୁ ଟିକେ ଦେଖେ। ଓମ୍, ଆଜି ଓମ୍ ଟିକେ ଦିଦିର ବର୍ଥଡେ ଟିକେ କହ କଣ।
ସବୁ ବର୍ଥଡେରେ ଭଲ ରୁହ, ସବୁଦିନ ଭଲ ଭଲ ତ।
ଆଉ ମୁଁ ଟିକେ ସପୋର୍ଟ କରୁଥିବି ସବୁବେଳେ କହ।
ସବୁବେଳେ ସପୋର୍ଟ କରୁଛନ୍ତି ଦିଦି ଯେତେ ଦୂର।
ହଉ, ହେଲା ହେଲା, ବାବୁ ଆ, ବାବୁ ଆ, ବାବୁ ଆ। ନେ ବାବୁ କହିବ ବାବୁ।
ଏ ଗୋଟେ ମିନିଟ୍ ପରେ ଆଉଛ ହେଲା।
ହଁ ଭାଇ, ଆସ, ମୁଁ ଡାକିବି ହେଲା, ଫୋନ କରିବି।
ମତେ ଫୋନ କର, ମୁଁ ଯାଉଛି।
ବାବୁ ଟିକେ କହ।
ଏଇଠି ଗୋଟେ ଦିଦି ମୋ ସାଙ୍ଗେ ସେମିତି ଭିଡ଼ିଓ
ପାଟି କରି କହ।
ଗୋଟେ ଦିଦି ସେମିତି ଭିଡ଼ିଓ ମୋ ସାଙ୍ଗେ କରିଥାନ୍ତୁ ହେଲା, କରିଥାନ୍ତୁ ସବୁଦିନ। ଆଣିକି ଭଲରେ ଥାନ୍ତୁ, ଆରି ବାର୍ଥଡେ ଏମିତି ଖୁସିରେ ଆସୁ ଯାଉ।
ହେଲା, ମୋର ଭାଇଟା ଲାଗିଲା, ସେ କହିବ ଟିକେ, ହଁ, କହ।
କେକ୍ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି ହେଲା। ଏତିକି ମୁଁ କହୁଛି ଯେ ନମସ୍କାର।
ନମସ୍କାର। ଆଉ କେତେ ଅଛି ଜାଣେ।
ସବୁ ଦୌଡ଼ି ହେଇଗଲା।
ଆରେ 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 ଇଆଡ଼େ ଆରେ।
ଗୁଡୁ ଭାଇକୁ ଦିଦି।
ଆଚ୍ଛା ଆଚ୍ଛା, ସିଆଡ଼େ ପଳା। ଝିଅ, ଟିକେ ଖାଇଦେ। ହାତ ଧୋଇଦେଲେ। ଭାଇ ଚୋର ଦେଖ, କ'ଣ କ'ଣ ସବୁ ଚୋରି କରିକି ନଉଛନ୍ତି ଡକରୁ।
ଆଜି ନୋ ଡାଏଟ୍, ଭଉଣୀର ବର୍ଥଡେ ଦିନ ତ ନୋ ଡାଏଟ୍, ଯେତେ ପାଇଲେ ସେତେ ଖାଇବ ଚକୋଲେଟ୍।
ହେଲା ଆଉ ଏ ସାଫା କି ଗୁଟଥରକୁ ଟେଷ୍ଟ କୁହ ତ ଆଇସ୍କ୍ରିମର।
ମସ୍ତ।
ସତରେ ଭଲ।
ମସ୍ତ। ଆଙ୍କରେ ପୁରା ବଡ଼ ଆଙ୍କରେ, ବଡ଼ ଗାଡ଼ି, ବଡ଼ ଆଙ୍କରତି ଟିକେ ରହ। କେଟା କଚରା କର, କେଟା କଚରା କରିଦେଲେ କେମିତି ହବ? ଚଷମା କାଢ, ଚଷମା କାଢ, ଚଷମା କାଢ। ଯେତେ ଲଗୁଛି ଲଗା, ଗାଡ଼ି ଲଗୁଛି, ଚଷମା କାଢି ଲଗା, ମୋର ଚଷମା କାଢ ଲଗା।
ରାମ ଭାଇ।
ଦବୁ ଦବୁ ଦବୁ, ତୁ ପାଞ୍ଚଟା ଦବୁ, ପାଞ୍ଚଟା ଦବୁ, ପାଞ୍ଚଟା।
ଧରତା ତୁ ଧରତା।
ଦେଖ ଗାଇସ୍, ଭାଇର ଖାଦି ଭାଇ ଚୋରି କରିକି ଖାଉଛନ୍ତି।
କରିବେ କରିବେ।
ଭାଇ, ଭଲ ଅଛି କି ଡିଜର୍ଟ?
ଦଶ ମିଠା ଦେଇଥିଲ।
ଆଉ କେକ୍
କେକ୍ ମିଠା ହବ ନାହିଁ ତମେ।
ତୁ ବି ବନଛୁ ମୋର ବି।
ଖାଇବାର ଖାଉଛୁ ଚୋରି କରିକି ଆଉ ବନେଇ ବନେଇ ବ୍ଲଗରେ ଲୋକ ଜାଣନ୍ତୁ।
ମୁଁ ଚୋରି କରୁଥିଲି, କଣ ରକମ କାଟୁଛି, ଏଇଟା କୁଆଡ଼େ ଚୋରି ହେଲା? ଶକ୍ତି ନାହିଁ।
ହାଇ କରିଦେ ସେପଟେ, ହାଇ କର ବାବୁ।
ବାଏ।
ତ ଏବେ ଆମର ସବୁ ଫାଇନାଲି ଏବେ ଆମର ସବୁ ବର୍ଥଡେ ସେଲିବ୍ରେସନ୍ ସବୁ ସରିଲା। ଯାହା ପାରିଲୁ ଆମେ ଟିକେ ଭ୍ଲଗ୍ରେ ସେୟାର କରୁଛୁ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ବାବୁ, ଟିକେ କହିଦେଉନୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ହଁ, ତ ଏବେ ଆମେ ସବୁ ବସିଛୁ, ଖାଇବୁ।
ଆଜି ବହୁତ ଭଲ ଲାଗିଲା। ଆଜି ଦିଦିର ବର୍ଥଡେରେ ବହୁତ ଭଲ ଲାଗିଲା। ଉଦୟ ପ୍ୟାଲେସ୍ ହେଇକି ତାଙ୍କ ସହିତ କେକ୍ କାଟିଂ ସବୁ ହେଲା। ଏବେ ତ ଦିଦିର
ଏବେ ସବୁ ଡିନର ହବ, ଖାଇବୁ, ତାପରେ ଘରକୁ ଯିବୁ।
ଯିବୁ, ତାପରେ ଶୋଇଲା।
ହଁ, ତ ଆପଣମାନଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚିକେନ କଷା।
କ'ଣ ଖାଉଥିଲ ଝିଅ?
ଚିକେନ ଲେଗ ପିସ୍ କହ, ଲେଗ ପିସ୍ କହ ମାମା।
ଦିଦି, ଆଉ ଥରେ କୁହ ପରା।
ଏବେ ଆମର ଚାଲିଛି ବଣ୍ଟନ କାର୍ଯ୍ୟକ୍ରମ। ତ ଛୁଆମାନେ ସବୁ ଇଏ ସିଏ ସବୁ ଝଗଡ଼ା ହେଉଛନ୍ତି। ତ ଆମେ କେକ୍ ଏବେ ସବୁ ଆରେଞ୍ଜମେଣ୍ଟ କରୁଛୁ।
ବର୍ଥଡେ ଆଜି ଏତିକି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ like, share, subscribe. Good night everyone.
ଆମେ ଘରକୁ ଯାଉଛୁ। ଦେଖନ୍ତୁ ଓମର ଅବସ୍ଥା ଏମିତି। ଏଠି ଆର ଅବସ୍ଥା ଦେଖନ୍ତୁ, ଏ ବେଲୁନ ସବୁ ଚୋରି କରିକି ନେଉଛି। ସେଠି ଇଏ ବି ଦୁଇଟା ଚୋରି କରିକି ନେଉଛି। ସେଠି ଆଙ୍କେ ବି ଏତିକି ଚୋରି କରିକି ନେଉଛନ୍ତି। ଇଏ ଗୋଟେ ଡକୁ ଧରିଛି। ଆଉ ସେ ବାବୁ କାଇଁ? ତାକୁ ଖୋଜି ଖୋଜି ଆଣିବି। ର ସେ ବାବୁକୁ ଦେଖ। ଏଠି ଦେଖ ଦେଖ, ବେଲୁନ ଚୋର। ଦେଖ ଦେଖ, ବେଲୁନ ଧରି ପାରୁନି। ସେଠି ଦେଖ, ବେଲୁନ ଧରି ପାରୁନି। ଦେଖ ଦେଖ, କେମିତି ହଉଛନ୍ତି ବେଲୁନ ପାଇଁ ପିଲାମାନେ। ଏ ରୁହ ରେ, ରୁହ ନା। ଏ ଦେଖ ଦେଖ, କେମିତି ହଉଛନ୍ତି। ଦେଖ ଦେଖ, ଝଗଡ଼ା ହଉଛନ୍ତି ବେଲୁନ ପାଇଁ। ଚାଲ ଚାଲ।